ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପିଆଜର ଗୋଟିଏ ନୂଆ ରେସିପି ଅନିଅନ୍ ରିଙ୍ଗସ୍। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତ ତା ପାଇଁ ମୁଁ ନେଇଯାଇଛି ଏଠି ଏହିସବୁ ସାମଗ୍ରୀ। ତ ଦୁଇଟି ପିଆଜକୁ ଏମିତି ରିଙ୍ଗ ସେପ୍ରେ କାଟି ନେଇଛି। ତ ଏଠି ମୁଁ ଏତିକି ରିଙ୍ଗସ୍ କାଟି ନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରି ନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ୟାକୁ ମଧ୍ୟ ମୁଁ ଛୋଟ ଛୋଟ କରି କାଟି ନେଇଛି। ଆଉ ଦୁଇଟି କଞ୍ଚା ଲଙ୍କା।
ଏବେ ଆମେ ଏସବୁକୁ ସାଇଡ଼ରେ ରଖିବାକୁ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ଗୋଟିଏ ବାଉଲରେ ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ତାପରେ ଦେଇଦେବା ସେଥିରେ 3 ବଡ଼ ଚାମଚ ବେସନ। ତାପରେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ହାଫ୍ ଚାମଚରୁ ବି କମ୍ ଗରମ ମସଲା, ଅଳ୍ପ କସ୍ତୁରୀ ମେଥି। ଏବେ ଆମେ ଏଥିରେ ଅଳ୍ପ ଜିରା ଦେଇ ତାକୁ ଭଲରେ ମିଶାଇ ନେବା। ଆଉ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟିଏ ବହଳିଆ ବ୍ୟାଟର ବନେଇ ନେବା। ଏଠି ଆମର ବ୍ୟାଟର ପୁରା ପ୍ରସ୍ତୁତ ହେଇସାରିଛି, ଦେଖିପାରୁଥିବେ ଏହିଭଳିଆ ଦରକାର। ତ ଏବେ ଆମେ ଏହାକୁ ସାଇଡ଼ରେ ରଖିବା ଆଉ ଯିବା ନେକ୍ସଟ ପ୍ରୋସେସକୁ। ଅନିଅନ୍ ରିଙ୍ଗସ୍ ବନେଇବା ପାଇଁ ମୁଁ ଗୋଟିଏ ପ୍ୟାନ୍ ଗରମ କରି ନେଇଛି। ଏବେ ଆମେ ସେଥିରେ ଅଳ୍ପ ତେଲ ଦେଇଦେବା।
ଦେନ୍ ଆମେ ତେଲକୁ ପ୍ୟାନ୍ର ଚାରିଆଡ଼େ ସ୍ପ୍ରେଡ୍ କରିନେବା। ଆଉ ତେଲ ଆମର ଗରମ ହେଲା ପରେ ଆମେ ଯେଉଁ କାଟିକି ରଖିଥିଲେ ରିଙ୍ଗ ଅନିଅନ୍, ସେସବୁକୁ ଏଥିରେ ସଜେଇଦେବା। ଦେନ୍ ଆମେ ଏହି ଅନିଅନ୍ ମଝିରେ ବନେଇକି ରଖିଥିବା ବ୍ୟାଟର ସବୁକୁ ଗୋଟେ ଗୋଟେ ଚାମଚ କରି ଦେଇଦେବା। ଏବେ ଆମେ ସବୁକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କଭର୍ କରି 1ରୁ 2 ମିନିଟ୍ କୁକ୍ କରିବା।
ଏବେ ଆମେ କଭରକୁ ଖୋଲିବା ଆଉ ତାକୁ ଓଲଟେଇ ନେବା। ଦେଖିପାରୁଥିବେ, ଗୋଟେ ସାଇଡ୍ ପୁରା ହେଇସାରିଛି। ଏବେ ଆମେ ଆର ସାଇଡ୍ ବି କୁକ୍ କରିବା ୟାକୁ। ଏହି ରେସିପିଟି ଖାସ୍ କରି ପିଲାମାନଙ୍କୁ ବହୁତ ଭଲ ଲାଗିଥାଏ। ଏବେ ଆମେ ଆଉ ଥରେ ୟାକୁ କଭର କରି ଆଉ 1ରୁ 1.5 ମିନିଟ୍ କୁକ୍ କରିବା।
ତ ଏଠି ଆମର ଅନିଅନ୍ ରିଙ୍ଗ ପୁରା ପ୍ରସ୍ତୁତ ହେଇସାରିଛି। ତ ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା ଓ ୟାକୁ ଗରମା ଗରମ ସର୍ଭ କରିନେବା। ତ ଏଠି ଆମର ଗରମା ଗରମ ଆଉ ଚଟପଟା ଅନିଅନ୍ ରିଙ୍ଗସ୍ ପୁରା ପ୍ରସ୍ତୁତ ହେଇସାରିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ତ ତାହାଠୁ ବି ଅଧିକ ଟେଷ୍ଟି ଆଉ ହେଲ୍ଦି। ତ ଆପଣମାନଙ୍କୁ ମୁଁ ଗୋଟିଏ ଫାଳ କରିକି ଦେଖାଉଛି, ଦେଖିପାରୁଥିବେ କେତେ ପରଫେକ୍ଟଲି ବନିଛି। ତ ୟାକୁ ଆପଣମାନେ କେଉଁ ବି ଚଟନି ସହ ଖାଇପାରିବେ କିମ୍ବା ଟମାଟୋ କେଚପ୍ ସହ ଖାଇପାରିବେ। ତ ଏହି ପ୍ରୋସେସରେ ଥରେ ଆପଣମାନେ ଥରେ ବନେଇକି ଦେଖନ୍ତୁ ଆଉ କେମିତିଆ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।